ଏଭ୍ରିୱାନ୍, ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି କି ପିରିୟଡ଼ ସମୟରେ ମହିଳାମାନେ ଏମିତି କ'ଣ ଭୁଲ କରିଦେଇଥାନ୍ତି, ଯୋଉଥିପାଇଁ ସେମାନେ ଆଗକୁ ଯାଇ ପ୍ରେଗ୍ନେଣ୍ଟ ହେଇପାରିନଥାନ୍ତି। ଆଜ୍ଞା ହଁ, ପିରିୟଡ଼ ସମୟରେ ନାରୀର ସର୍ଭିକ୍ସ ଓପନ୍ ଥାଏ। ନାରୀର ସର୍ଭିକ୍ସ ଦୁଇଟି ସମୟରେ ଓପନ୍ ଥାଏ, ଯୋଉଟାକି ବହୁତ ହି କ୍ରିଟିକାଲ ମୋମେଣ୍ଟ ହେଇଥାଏ। ସେଇଟା ହେଉଛି, ପ୍ରଥମେ ହେଉଛି ପିରିୟଡ଼ ସମୟରେ, ସେକେଣ୍ଡ ହେଉଛି ଓଭୁଲେସନ୍ ସମୟରେ, ଯେତେବେଳେ ଏଗ୍ ରିଲିଜ ହେଇଥାଏ। ଓଭୁଲେସନ୍ ସମୟରେ ଯଦି ରିଲେସନ୍ ରଖାଯାଇଥାଏ, ତେବେ ନାରୀଟି କନସିଭ୍ କରିପାରିଥାଏ। କିନ୍ତୁ ପିରିୟଡ଼ ସମୟରେ ଯେଉଁ ସର୍ଭିକ୍ସଟି ଓପନ୍ ଥାଏ, ସେଥିରେ ଯଦି ଆପଣ ରିଲେସନ୍ ରଖିବେ, ତାହେଲେ କନସିଭ୍ କରିବାର ଏତେ ଚାନ୍ସେସ୍ ନଥାଏ। ସେଇ ସମୟରେ ଯଦି ଆପଣ କିଛିଟା ଭୁଲ କରିଦେଉଛନ୍ତି, ତାହେଲେ ଏହା ଆପଣଙ୍କୁ ଗର୍ଭଧାରଣ କରିବାରେ ବହୁତ ହି ଅସୁବିଧା କରାଇଥାଏ। ଯେମିତିକି ପ୍ରଥମେ ଯେତେବେଳେ ଯେଉଁ ନାରୀମାନଙ୍କର ପିରିୟଡ଼ ଆସିଥାଏ, ସେମାନେ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ନିଜର ପ୍ରାଇଭେଟ ପାର୍ଟକୁ ବହୁତ ଥର ୱାଶ୍ କରିଥାନ୍ତି। ଇଭେନ୍ ସେମାନେ ସାବୁନର ୟୁଜ୍ ବି ବହୁତ ଥର କରିଦେଇଥାନ୍ତି, ଯୋଉଟାକି ପ୍ରଥମ ମିଷ୍ଟେକ୍ ହେଇଥାଏ। ଯଦି ଆପଣ ସାବୁନର ୟୁଜ୍ କରୁଛନ୍ତି, ତାହେଲେ ଏଥିରେ ଥିବା ହାନିକାରକ କେମିକାଲ୍ସ ଏହା ଆପଣଙ୍କର ସର୍ଭିକ୍ସର ପିଏଚ୍ର ବାଲାନ୍ସକୁ ବିଗିଡ଼େଇ ଦେଇଥାଏ, ଯୋଉଥିପାଇଁ କି ଆଗକୁ ଯାଇ ଇନଫେକ୍ସନର ଚାନ୍ସେସ୍ ବି ବହୁତ ମାତ୍ରାରେ ବଢ଼ିଯାଇଥାଏ। ପ୍ରାଇଭେଟ ପାର୍ଟରେ ଯଦି ବାରମ୍ବାର ଇନଫେକ୍ସନ ହେଇଥାଏ, ଏହା ଧୀରେ ଧୀରେ ୟୁଟ୍ରସକୁ, ଫେଲୋପିଆନ ଟ୍ୟୁବକୁ ଏବଂ ଓଭରିକୁ ଖରାପ କରିବାରେ ବହୁତ ବଡ଼ ମୁଖ୍ୟ କାରଣ ହେଇଥାଏ। ତେଣୁକରି ଆପଣଙ୍କୁ ଏହି ସମୟରେ ହାଇଜିନ୍ ମେଣ୍ଟେନ୍ କରିବାକୁ ହେଲେ ଆପଣ ଗରମ ପାଣିର ୟୁଜ୍ କରିପାରିବେ, ପ୍ଲେନ୍ ୱାଟରର ୟୁଜ୍ କରିପାରିବେ, କିନ୍ତୁ ଆପଣ କୌଣସି ଶ୍ୟାମ୍ପୁ, କୌଣସି ପ୍ରକାର ସାବୁନ ଏସବୁ ବିଲକୁଲ ବି ୟୁଜ୍ କରିବେ ନାହିଁ। କାହିଁକି ନା ଏହି ସମୟରେ ସର୍ଭିକ୍ସର ମୁହଁ ଓପନ୍ ଥାଏ, ଯୋଉଥିପାଇଁ ଇନଫେକ୍ସନର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ। ଆପଣ ସେହି ସମୟରେ ଆଙ୍ଗୁଠିର ବ୍ୟବହାର ମଧ୍ୟ ବହୁତ କରିବେ ନାହିଁ। ଯଦି ବାରମ୍ବାର ଆପଣ ତା ଉପରେ ପ୍ରେସର ଦେବେ, ତାହେଲେ ବି ଆପଣଙ୍କର ଜଳାପୋଡ଼ା ହବାର ଚାନ୍ସେସ୍ ବି ବହୁତ ମାତ୍ରାରେ ବଢ଼ିଯାଇଥାଏ। ସେକେଣ୍ଡ ମିଷ୍ଟେକ୍ ହେଲା, ଯଦି ଗୋଟେ ନାରୀର ପିରିୟଡ଼ ହେଉଛି, ତ ସେମାନେ ଲୁଣ ବହୁତ ଖାଇଦଉଛନ୍ତି କିମ୍ବା ବାହାରର spicy junk food, fast food ଏସବୁକୁ ଅଧିକ ଖାଇଦଉଛନ୍ତି ସେମାନଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ। କାରଣ ପିରିୟଡ଼ ସମୟରେ ବହୁତ ମାତ୍ରାରେ ପେନ୍ ହେଇଥାଏ। ପେନ୍କୁ ରିଲିଫ୍ କରିବା ପାଇଁ କିମ୍ବା ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ସେମାନେ ଆଡ଼ୁ ସାଡ଼ୁ ଜିନିଷ ଖାଇକିରି ମାଇଣ୍ଡକୁ ରିଲାକ୍ସ କରିଥାନ୍ତି, ଯୋଉଟାକି ପ୍ରଥମ ମିଷ୍ଟେକ୍ ହେଇଥାଏ। ଏମିତି ଭୁଲ ବିଲକୁଲ ବି କରିବେ ନାହିଁ। ଯଦି ଆପଣଙ୍କର ପେନ୍ ହେଉଛି, ତାହେଲେ ଆପଣ ପେନ୍ ରିଲିଫ୍ ପାଇଁ ଯାହା ସବୁ ଘରୋଇ ଉପଚାର ଅଛି, ଆପଣ ସେସବୁକୁ ଆପଣେଇ ପାରିବେ। କିନ୍ତୁ ଆପଣ ଏସବୁ ଖାଦ୍ୟ ଖାଇକି ନିଜ ହେଲ୍ଥକୁ ବିଲକୁଲ ବି ବିଗାଡ଼ନ୍ତୁ ନାହିଁ, କାରଣ ଏହା ଆପଣଙ୍କର ଏଗ୍ ବନିବାର ପ୍ରୋସେସକୁ କମେଇ ଦେଇଥାଏ, ଯୋଉଥିପାଇଁ କି ଠିକ୍ ସମୟରେ ଏଗ୍ଟି ରିଲିଜ ହେଇପାରିନଥାଏ। ତାପରେ ଭୁଲଟି ହେଇଗଲା, ଆମର କଲଚରରେ ଅଛି କି ଏଇ ସମୟରେ, ପିରିୟଡ଼ ସମୟରେ ଆମେ ଗାଧେଇଥାଉ। ତ ଏଇ ସମୟରେ ସେମାନେ ଯେତେବେଳେ ଗାଧେଇକି ଆସିଥାନ୍ତି, ତ ତୁରନ୍ତ ସେମାନେ ଚାହା ପିଇବା ପାଇଁ ପ୍ରିଫର କରିଥାନ୍ତି, ଯୋଉଟାକି ବହୁତ ହି ବଡ଼ ମିଷ୍ଟେକ୍ ହେଇଥାଏ। ଚାହାରେ ଥିବା କ୍ୟାଫିନ୍ ଏଗ୍ର କ୍ୱାଲିଟିକୁ ବହୁତ ମାତ୍ରାରେ କମେଇ ଦେଇଥାଏ। ଯଦି ଆପଣ ବହୁତ ଜଲ୍ଦି ପ୍ରେଗନେନ୍ସି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୟାଫିନ୍ ନେବା କମେଇବା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଆପଣ ଚାହିଁଲେ ଅଲଗା କିଛି ଜିନିଷ ପିଇପାରିବେ, ଯେମିତିକି ଗ୍ରୀନ୍ ଟି। ଗ୍ରୀନ୍ ଟି ବହୁତ ହି ଲାଭ ହେଇଥାଏ ଏଗ୍ କ୍ୱାଲିଟିକୁ ଇମ୍ପ୍ରୁଭ କରିବାରେ, ଏଗ୍ର ସାଇଜ୍କୁ ଇମ୍ପ୍ରୁଭ କରିବାରେ। ତ ଆପଣ ଗ୍ରୀନ୍ ଟି ନେଇପାରିବେ, କିନ୍ତୁ ଚାହା, କଫି ଏସବୁକୁ ଆଭଏଡ୍ କରିବା ଆପଣଙ୍କ ପାଇଁ ସେଫ୍ ରହିବ। ଯଦି ଆପଣ ଖୁବ୍ ଶୀଘ୍ର ପ୍ରେଗନେନ୍ସି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆଲକୋହଲ ଆଉ ସ୍ମୋକିଂକୁ ଆଭଏଡ୍ କରିବା ଆପଣଙ୍କ ପାଇଁ ବହୁତ ହି ସେଫ୍ ରହିବ। ଆପଣ ଏହାକୁ ବି ନୋଟିସ୍ କରିବେ, ଯଦି ଆପଣଙ୍କ ପାଖ ଆଖରେ ଯଦି କିଏ ସିଗାରେଟ୍ ଟାଣୁଛନ୍ତି, ତାହେଲେ ସେ ଜାଗାରୁ ବି ଆପଣ ନିଜକୁ ଦୂରେଇ ରଖିବେ। ଯଦି ଆପଣ ପିରିୟଡ଼ ସମୟରେ ଏହି କିଛିଟା କଥା ଉପରେ ଧ୍ୟାନ ରଖିବେ, ତାହେଲେ ଏହା ଆପଣଙ୍କର ଏଗ୍ର କ୍ୱାଲିଟିକୁ ଇମ୍ପ୍ରୁଭ କରିବା ସହିତ ଏଗ୍ର ସାଇଜ୍କୁ ବି ଇମ୍ପ୍ରୁଭ କରିଥାଏ, ଗର୍ଭାଶୟକୁ ବି ମଜବୁତ କରିଥାଏ, ଯୋଉଥିପାଇଁ କି ଗୋଟେ ନାରୀଟି ଖୁବ୍ ଶୀଘ୍ର ପ୍ରେଗନେନ୍ସି ଆଚିଭ୍ କରିପାରିଥାଏ। ତେବେ ଆଜିକା ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।